କରୋନା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ସ୍ଥାନୀୟ କଣ୍ଟେନମେଣ୍ଟ ଉପରେ ଦେଲେ ଜୋର, ଭୟ ନ କରି ସତର୍କ ରହିବାକୁ ପରାମର୍ଶ। ସେପଟେ ନୂଆ ରିପୋର୍ଟ କହିଲା, ବାୟୁରେ 20 ମିନିଟ୍ ମଧ୍ୟରେ ଦୁର୍ବଳ ହୋଇଯାଉଛି ଭୂତାଣୁ। ସଂଖ୍ୟା ବଢୁଛି, ହେଲେ ହସ୍ପିଟାଲରେ ବେଡ୍ ଖାଲି। ଜାନୁଆରୀର ପ୍ରଥମ 2 ସପ୍ତାହର ରିପୋର୍ଟ ଦେଲା ଆଶ୍ୱସ୍ତି। ସଂକ୍ରମଣ 1000% ବଢ଼ିଥିଲେ ବି ମାତ୍ର 6% ହସ୍ପିଟାଲ ବେଡ୍ରେ ଅଛନ୍ତି ରୋଗୀ। ମାସ ଶେଷ ସୁଦ୍ଧା ପିକ୍ ଛୁଇଁପାରେ ସଂକ୍ରମଣ। ମକର ପାଇଁ ସାରା ରାଜ୍ୟରେ ଲାଗୁ ହେଲା ଏକାଧିକ କଟକଣା। ବନ୍ଦ ରହିବ ଘଟଗାଁ ତାରିଣୀଙ୍କ ଦର୍ଶନ। କାଳିଜାଇ ପୀଠକୁ ଯାଇପାରିବେ ନାହିଁ ଭକ୍ତ। ଗଞ୍ଜାମରେ ବେଳାଭୂମିରେ ଲାଗିଲା ରୋକ। ଜନସମାଗମକୁ ଆଖି ଆଗରେ ରଖି ପଦକ୍ଷେପ। ନେତା ଭାଙ୍ଗୁଛନ୍ତି ନିୟମ। କୋଭିଡ ଲକ୍ଷଣ ଥାଇ ମଧ୍ୟ ସଭା ଆୟୋଜନ କରି ବିବାଦରେ ବିଜେଡି ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ। ମନ୍ତ୍ରୀଙ୍କ ଉପସ୍ଥିତିରେ ପାରାଦୀପ ବିଧାୟକଙ୍କ ସଭାକୁ ନେଇ ଉଠିଲା ପ୍ରଶ୍ନ। ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ବିଜେପି ଫେରାଦ। ପଞ୍ଚାୟତ ନିର୍ବାଚନ ଫୋକସ୍ରେ ବଲାଙ୍ଗୀର। ସିଂଦେଓ ପରିବାର ନା ଜିଲ୍ଲା ବିଜେଡିରେ ପ୍ରଭାବ ବିସ୍ତାର କରିବେ ଶ୍ରୀମୟୀ ଟୁକୁନି? 2017 ସଫଳତା ଦୋହରାଇବ କି ବିଜେପି? କଂଗ୍ରେସ ଜିତିବ କେତେ ସିଟ୍? ଟିକେଟ୍ ମିଳିବ କାହାକୁ? ଆଶାୟୀଙ୍କ ମଧ୍ୟରେ ଛକାପଞ୍ଝା। ପୁଣି ଅଦିନିଆ ବର୍ଷା ଚାଷୀଙ୍କୁ କଲା କଲବଲ। ବର୍ଷା ଓ କୁଆପଥର ମାଡ଼ରେ ନଷ୍ଟ ହେଲା ଫସଲ। ମଣ୍ଡିରେ ଓଦା ହୋଇଗଲା ଧାନ। ନବରଙ୍ଗପୁରରେ ଧୋଇଗଲା ମକା ଫସଲ। ଅମଳ ସମୟରେ ଓ ବିକ୍ରି ବେଳେ ଦାଉ ସାଧିଲା ପ୍ରକୃତି। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବରରୁ। ଓମିକ୍ରନ୍ ଭ୍ୟାରିଏଣ୍ଟ ଯୋଗୁଁ ଦେଶରେ ସଂକ୍ରମଣ ବଢ଼ୁଛି। ଏଥିପାଇଁ ଆମକୁ ସତର୍କ ରହିବାକୁ ହେବ, କିନ୍ତୁ ଅତ୍ୟଧିକ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ଦେଶରେ କରୋନା ସ୍ଥିତି ନେଇ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା ବେଳେ ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ। କୋଭିଡ ବିରୋଧୀ ରଣନୀତି ପ୍ରସ୍ତୁତି ସମୟରେ ଜୀବିକା ଏବଂ ଅର୍ଥନୀତି ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ହେବ। ଯେପରି ଜୀବିକା ଅଧିକ ପ୍ରଭାବିତ ନ ହେବ, ତାହା ସୁନିଶ୍ଚିତ କରିବାକୁ ପରାମର୍ଶ ଦେଇଛନ୍ତି। ଆବଶ୍ୟକ ସ୍ଥଳେ ସ୍ଥାନୀୟ ସ୍ତରରେ କଣ୍ଟେନମେଣ୍ଟ ଜୋନ୍ କରାଯିବା ଆବଶ୍ୟକ। ସାଧାରଣ ଜନତା, ପ୍ରଶାସନ ଉଭୟଙ୍କ ସତର୍କତା ଉତ୍ସବ ଋତୁରେ କମ୍ ହେବା ଉଚିତ ନୁହେଁ। ଟିକାକରଣ ସହିତ ପ୍ରିକସନ୍ ଡୋଜ୍ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ଯେତେ ଶୀଘ୍ର ବୟସ୍କ ନାଗରିକ, ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ପ୍ରିକସନ୍ ଡୋଜ୍ ଦିଆଯାଇପାରିବ, ଏହା ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ସେତେ ଭଲ। ଘରୋଇ ଆୟୁର୍ବେଦ ଏବଂ ପାରମ୍ପରିକ ଚିକିତ୍ସା ମଧ୍ୟ ସହାୟକ ହୋଇପାରିବ। ସେ କହିଛନ୍ତି ଯେ ଖାଲି ଓମିକ୍ରନ୍ ନୁହେଁ, ବରଂ ଭବିଷ୍ୟତରେ ଯଦି ଅନ୍ୟ କିଛି ନୂଆ ଭେରିଏଣ୍ଟ ଆସେ, ତା ପାଇଁ ମଧ୍ୟ ପ୍ରସ୍ତୁତ ରହିବାକୁ ହେବ। ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବାରେ କେନ୍ଦ୍ର ପକ୍ଷରୁ ଦିଆଯାଇଥିବା ସହାୟତାକୁ ଠିକ୍ ଭାବରେ ବିନିଯୋଗ କରିଥିବାରୁ ଏ ଅବସରରେ ବିଭିନ୍ନ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ।
हमारे वैज्ञानिक और हेल्थ एक्सपर्ट्स हर स्थिति और आंकड़ों का लगातार अध्ययन कर रहे हैं। ये बात साफ है, हमें सतर्क रहना है, सावधान रहना है, लेकिन पैनिक की स्थिति न आए, इसका भी हमें ध्यान रखना ही होगा।
ରାଜ୍ୟରେ ପ୍ରତ୍ୟେକ ଦିନ ରେକର୍ଡ ଭାଙ୍ଗୁଛି କରୋନା ସଂକ୍ରମଣ। ମାଡ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରୁ 10,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ ଆଶ୍ୱସ୍ତିର କଥା ଯେ ଯେଉଁ ଅନୁସାରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଛି, ସେହି ଅନୁସାରେ ହସ୍ପିଟାଲରେ ଆକ୍ରାନ୍ତ ଭର୍ତ୍ତି ହେଉନାହାନ୍ତି। ହସ୍ପିଟାଲରେ ଖୁବ୍ କମ୍ ଆକ୍ରାନ୍ତଙ୍କୁ ଭର୍ତ୍ତି ହେବାକୁ ପଡୁଛି। ଦେଶରେ ଦିନକରେ 2,47,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଲମ୍ବ ଡିଆଁ ମାରୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଓଡ଼ିଶାରେ 10,059 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିନକ ପୂର୍ବରୁ ଏହା 8,778 ଥିଲା। ଜାନୁଆରୀ 1ରୁ 13 ତାରିଖ ମଧ୍ୟରେ ସ୍ଥିତିରେ 33 ଗୁଣରୁ ଅଧିକ ହୋଇଯାଇଛି ଦୈନିକ ସଂକ୍ରମଣ। ଏହି ଅନୁପାତରେ ସଂକ୍ରମଣ ବୃଦ୍ଧି ପାଇଲେ ଅଳ୍ପ ଦିନ ମଧ୍ୟରେ ଦ୍ୱିତୀୟ ଲହରର ପିକ୍କୁ ପଛରେ ପକାଇଦେବ ତୃତୀୟ ଲହର ସଂକ୍ରମଣ। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଦେଶ ଓ ରାଜ୍ୟରେ ସଂକ୍ରମଣ ବଢ଼ି ଚାଲିଛି। କିଛି ଦିନ ଏପରି ବଢ଼ିବା ପରେ ଆଉ କିଛି ଦିନ ସମାନ୍ତରାଳ ଭାବେ ଗତି କରିବ ଦୈନିକ ସଂକ୍ରମଣ। ଏହାପରେ ତଳମୁହାଁ ହେବ କରୋନା ମିଟର। ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି, ରାଜ୍ୟରେ ଜାନୁଆରୀ ଶେଷ ଆଡ଼କୁ ପିକ୍ ଛୁଇଁବ। ପିକ୍ ସମୟରେ 30,000 ଟପିପାରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା।
ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଗୋଟେ ସମାନ ସ୍ତରକୁ ନ ଆସିବ, ସେତେ ପର୍ଯ୍ୟନ୍ତ ସଂକ୍ରମଣ କେତେ ଉପରକୁ ଯିବ କହିହେବ ନାହିଁ। ଏକ ନମ୍ବର ଜିନିଷ। ଦୁଇ ନମ୍ବର ଜିନିଷ, ଏଇଟା ଆପଣ ଆନାଲାଇସିସ୍ କରିକି ଦେଖନ୍ତୁ, ବିଭିନ୍ନ ରାଜ୍ୟରେ ଯେଉଁ ଭଳିଆ ସଂକ୍ରମଣ ଯେଉଁଟା ଆମଠୁ ଆଗରୁ ହେଇଥିଲା, ସେମାନଙ୍କର ଯେତିକି ଇନକ୍ରିଜ୍ ହେଉଛି, ସେଇ ତୁଳନାରେ ସବୁ ଜାଗାରେ ଇନକ୍ରିଜ୍ ହେଉଛି। ତେଣୁ ଆମକୁ ଆମେ ଏକ୍ସେପ୍ଟ ହିଁ କରିବା, ଆମର ଆଉ କିଛି ଦିନ ବି ସଂକ୍ରମଣ ବଢ଼ିବ।
ଓମିକ୍ରନ୍ଟା ବହୁତ ଜଲ୍ଦି ବ୍ୟାପୁଛି ଆଉ ଜଲ୍ଦି ଜଲ୍ଦି ମଧ୍ୟ ତଳକୁ ପଳେଇ ଆସୁଛି, ତା ଗ୍ରାଫଟା ଜଲ୍ଦି ଉପରକୁ ଯାଉଛି। ତେଣୁ ଆମେ ଭାବିବା ଯେ ଓଡ଼ିଶାରେ ପିକ୍ ଆସିବ ଏଇ ମାସ ଏଣ୍ଡ ସୁଦ୍ଧା, କାରଣ ଗୋଟେ ସପ୍ତାହ ହେଇଗଲାଣି ପ୍ରାୟ, ଆଉ 2 ସପ୍ତାହ 3 ସପ୍ତାହ ଲାଗିବ, ତାପରେ 2 ସପ୍ତାହ ପରେ ତଳକୁ ଖସିଯିବ। ତାମାନେ ଆମେ ଭାବିବା 15ଠୁ 20 ଜାନୁଆରୀ ସୁଦ୍ଧା ଆମ ପିକ୍ଟା ତଳକୁ ପଳେଇ ଆସିବ।
ଏ ହେଉଛି ଓଡ଼ିଶାର କରୋନା ମ୍ୟାପ୍। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଦୃଷ୍ଟିରେ ଚାରୋଟି ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ଖୋର୍ଦ୍ଧାରେ 14,000 ଉପରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। ଏହା ତଳକୁ ସୁନ୍ଦରଗଡ଼, ସମ୍ବଲପୁର ଓ କଟକ ରହିଛି। ସେହିପରି ଟେଷ୍ଟ ପଜିଟିଭିଟି ରେଟ୍ ବା ସଂକ୍ରମଣ ହାର ଦୃଷ୍ଟିରୁ 10ଟି ଜିଲ୍ଲାକୁ ରେଡ୍ ଜୋନ୍ରେ ରଖାଯାଇଛି। ସୁନ୍ଦରଗଡ଼ରେ ସଂକ୍ରମଣ ହାର 28% ଟପିଛି। ଖୋର୍ଦ୍ଧାରେ 20% ଉପରେ ରହିଛି ସଂକ୍ରମଣ ହାର।
ସଂକ୍ରମଣ ହାର ଦ୍ରୁତ ଗତିରେ ବଢ଼ୁଥିଲେ ବି ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ଆନୁପାତିକ ଦୃଷ୍ଟିରୁ କମ୍ ରହିଛି। ଓମିକ୍ରନ୍ ପ୍ରଭାବ ବିସ୍ତାର କରୁଥିବାରୁ ସଂକ୍ରମଣ ନିଆଁ ଭଳି ବ୍ୟାପୁଛି। ମାତ୍ର ଅଧିକାଂଶ ରୋଗୀଙ୍କୁ ହସ୍ପିଟାଲ ନେବାକୁ ପଡ଼ୁନାହିଁ କିମ୍ବା ଅଧିକାଂଶଙ୍କର ଅବସ୍ଥା ଗୁରୁତର ହେଉନାହିଁ। ଅକ୍ସିଜେନ୍ ଆବଶ୍ୟକତା ମଧ୍ୟ ଦ୍ୱିତୀୟ ଲହରଠାରୁ ଯଥେଷ୍ଟ କମ୍ ରହିଛି।
ନଜର ପକାନ୍ତୁ ଓଡ଼ିଶାରେ ହସ୍ପିଟାଲ ସ୍ଥିତି ଉପରେ। ଜେନେରାଲ ବେଡ୍ 6.51% ଭର୍ତ୍ତି ହୋଇଛି। 12.51% ଆଇସିୟୁରେ ରୋଗୀ ଅଛନ୍ତି। 3.62% କ୍ରିଟିକାଲ କେୟାରରେ ରୋଗୀ ଚିକିତ୍ସିତ ହେଉଛନ୍ତି।
ଯେତେବେଳେ କହୁଛନ୍ତି ଟାସ୍କ ଫୋର୍ସ ଏଟା କମନ୍ କୋଲ୍ଡ ନୁହଁ, ଏଟା କମନ୍ କୋଲ୍ଡ ନୁହଁ। ତେଣୁ ଆମେ ଆକୁ ଯେମିତି ଟ୍ରାନ୍ସମିସନ୍ ନ ହେବ ସେ ପ୍ରତି ସଜାଗ ରହିବା, ଟ୍ରାନ୍ସମିସନ୍ କେମିତି ବନ୍ଦ ହେବ ତାକୁ ଦେଖିବା।
କେନ୍ଦ୍ର ସରକାରକୁ ଭାରତୀୟ ଶିଳ୍ପ ସଂଘର ଚିଠି, ମନ ଇଚ୍ଛା କଟକଣା ନ ଲଗାଇବାକୁ ପରାମର୍ଶ। ଚିହ୍ନଟ ହେଉଥିବା ସଂକ୍ରମିତଙ୍କ ସଂଖ୍ୟା ଦେଖି ମନ ଇଚ୍ଛା କଟକଣା ନ ଲଗାଇ ହସ୍ପିଟାଲରେ ଭର୍ତ୍ତି ହେଉଥିବା ରୋଗୀ ସଂଖ୍ୟାକୁ ଦେଖି ନିଷ୍ପତ୍ତି ନେବାକୁ ପରାମର୍ଶ ଦେଇଛି ସିଆଇଆଇ। ବିଶେଷ କରି ଆଇସିୟୁ ଭେଣ୍ଟିଲେଟରରେ କେତେ ରୋଗୀ ଭର୍ତ୍ତି ହେଉଛନ୍ତି, କେତେ ଅକ୍ସିଜେନର ଆବଶ୍ୟକତା ପଡୁଛି, ତାକୁ ଦେଖି କଟକଣା ଲଗାଇବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ବୁଷ୍ଟର ଡୋଜ୍ ଟିକା ଓ କିଶୋରଙ୍କ ଟିକାକୁ ଆହୁରି ଅଧିକ କରିବାକୁ ଜୋର ଦେଇଛନ୍ତି। ମନଇଚ୍ଛା କଟକଣା ଲଗାଇଲେ ଦେଶରେ ଜୀବନ ଓ ଜୀବିକା ମଧ୍ୟରେ ସମନ୍ୱୟ ରହିବ ନାହିଁ ବୋଲି ସତର୍କ କରିଦେଇଛି ଭାରତୀୟ ଶିଳ୍ପ ସଂଘ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ମନୀଷା ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। କରୋନା ଭୂତାଣୁ ବାୟୁରେ ବ୍ୟାପୁଥିବା ନେଇ ପୂର୍ବରୁ ଅନେକ ବୈଜ୍ଞାନିକ ସତର୍କ କରିଛନ୍ତି। ଏପରିକି କରୋନା ଭୂତାଣୁ ବାୟୁରେ ଘଣ୍ଟା ଘଣ୍ଟା ଧରି ସକ୍ରିୟ ରହୁଥିବା କଥା ବି କୁହାଯାଏ। ହେଲେ ଏବେ ବ୍ରିଟେନର ଖ୍ୟାତନାମା ବିଶ୍ୱବିଦ୍ୟାଳୟ ବ୍ରିଷ୍ଟୋଲର ଗବେଷକମାନେ କହିଛନ୍ତି ଯେ ବାୟୁରେ 5 ମିନିଟ୍ ଭିତରେ ଭୂତାଣୁର କ୍ଷମତା ହ୍ରାସ ପାଉଛି। ତେବେ ବଡ଼ ବଡ଼ ବୈଜ୍ଞାନିକ ଏହାକୁ ସ୍ୱୀକୃତି ଦେଇନାହାନ୍ତି।
5 ମିନିଟ୍ରେ ଦୁର୍ବଳ ହେଉଛି କରୋନା ଭୂତାଣୁ, ଦାବି କଲେ ବ୍ରିଷ୍ଟୋଲ ୟୁନିଭର୍ସିଟିର ଗବେଷକ। ସାରା ବିଶ୍ୱରେ କରୋନା ସଂକ୍ରମଣ ବଢୁଥିବା ବେଳେ ବଡ଼ ବୟାନ ଦେଇଛନ୍ତି ବ୍ରିଟେନର ଖ୍ୟାତନାମା ବିଶ୍ୱବିଦ୍ୟାଳୟ ବ୍ରିଷ୍ଟୋଲର ଗବେଷକ। 5 ମିନିଟ୍ ଭିତରେ କରୋନା ଭୂତାଣୁର କ୍ଷମତା ହ୍ରାସ ପାଉଥିବା ନେଇ ସେମାନେ ଦାବି କରିଛନ୍ତି। କହିଛନ୍ତି, ଜଣେ କରୋନା ଆକ୍ରାନ୍ତ ନିଶ୍ୱାସ ଛାଡ଼ିବା ବେଳେ ଭୂତାଣୁର ଯେତିକି କ୍ଷମତା ଥାଏ, ମାତ୍ର 20 ମିନିଟ୍ ମଧ୍ୟରେ 90% କ୍ଷମତା ହ୍ରାସ ପାଉଛି। ଅର୍ଥାତ୍ ବାୟୁମଣ୍ଡଳରେ ପ୍ରବେଶ କରିବା ପରେ ଆଖି ଦୃଶ୍ୟା ଭାବେ ହ୍ରାସ ପାଉଛି ଏହାର ସଂକ୍ରମକ କ୍ଷମତା। ମେଡ୍ ଆର୍କାଇଭ୍ରେ ଏନେଇ ତଥ୍ୟ ପ୍ରକାଶ ପାଇଛି। ସ୍ୱତନ୍ତ୍ର ବୈଜ୍ଞାନିକ ପଦ୍ଧତିରେ କରୋନା ଭୂତାଣୁକୁ ନେଇ କରାଯାଇଛି ଗବେଷଣା। ଭୂତାଣୁ ଥିବା ଜଳୀୟ କଣା ସ୍ୱତନ୍ତ୍ର ଚାମ୍ବରରେ ରଖାଯାଇଥିଲା। ସାଧାରଣ ତାପମାତ୍ରା, ଆଲୋକ, ଜଳବାୟୁ ମଧ୍ୟରେ ପରୀକ୍ଷା କରାଯାଇଥିଲା। ଭୂତାଣୁର ପରିବର୍ତ୍ତନକୁ ଲକ୍ଷ୍ୟ ରଖିଥିଲେ ଗବେଷକ। ଗବେଷଣାରୁ ଜଣାପଡ଼ିଥିଲା, କିଛି ମିନିଟ୍ ମଧ୍ୟରେ ଦୁର୍ବଳ ହେଉଛି ଭୂତାଣୁ। ଆର୍ଦ୍ରତା କମ୍ ରହିଲେ ଭୂତାଣୁର ସଂକ୍ରମକ କ୍ଷମତା ଯଥେଷ୍ଟ ହ୍ରାସ ପାଉଛି।
ଏହି ଗବେଷଣା ବିଶ୍ୱର ବଡ଼ ବଡ଼ ବିଶେଷଜ୍ଞମାନଙ୍କ ସ୍ୱୀକୃତି ପାଇନାହିଁ। ପୂର୍ବରୁ କରୋନା ଭୂତାଣୁକୁ ଘଣ୍ଟା ଘଣ୍ଟା ଧରି ସକ୍ରିୟ ରହୁଥିବା ନେଇ କହିଥିଲେ ବୈଜ୍ଞାନିକ। ତେବେ ସାମାଜିକ ଦୂରତା ଓ ମାସ୍କ ପରିଧାନ କରୋନା ଲଢ଼େଇର ସବୁଠୁ ବଡ଼ ଅସ୍ତ୍ର ବୋଲି କହିଛନ୍ତି ବିଶେଷଜ୍ଞ। Bureau report, Kanak news.
କାଲି ପବିତ୍ର ମକର ସଂକ୍ରାନ୍ତି, ଓଡ଼ିଆଙ୍କର ଏକ ବଡ଼ ପର୍ବ। ପ୍ରାୟ ସବୁ ବର୍ଷ ଏହି ପର୍ବକୁ ବେଶ୍ ଧୁମଧାମରେ ପାଳନ କରନ୍ତି ଓଡ଼ିଆ। ଲୋକମାନେ ବିଭିନ୍ନ ଦେବସ୍ଥାନକୁ ଯିବା ସହିତ ପିକନିକ୍ ଏବଂ ବଣଭୋଜି କରିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା ସଂକ୍ରମଣ ବୃଦ୍ଧିକୁ ନଜରରେ ରଖି ଘଟଗାଁ ତାରିଣୀ ସମେତ ଏକାଧିକ ପୀଠରେ କଟକଣା ଲାଗୁ ହୋଇଛି। ଗଞ୍ଜାମ ପ୍ରଶାସନ ପକ୍ଷରୁ ସମସ୍ତ ସମୁଦ୍ର ବେଳାଭୂମିରେ କଟକଣା ଲାଗୁ ହୋଇଛି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଗୋପାଳପୁର, ସୋନପୁର ସମେତ ଜିଲ୍ଲାରେ ଥିବା ବେଳାଭୂମିକୁ ବନ୍ଦ ରଖାଯିବା ନେଇ କୁହାଯାଇଛି।
ମକରରେ ମା ତାରିଣୀଙ୍କ ଦର୍ଶନ ମନା। ଭକ୍ତଙ୍କ ପାଇଁ ବନ୍ଦ ରହିବ ସାଧାରଣ ଦର୍ଶନ। ମକର ସଂକ୍ରାନ୍ତିରେ ମା ତାରିଣୀଙ୍କ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ଘଟଗାଁ ପୀଠକୁ ଧାଇଁ ଆସିଥାନ୍ତି। କିନ୍ତୁ ବର୍ତ୍ତମାନ କରୋନା ସଂକ୍ରମଣ ଦ୍ରୁତ ଗତିରେ ମାଡୁଥିବାରୁ ଓ ମକର ସଂକ୍ରାନ୍ତିରେ ଶ୍ରଦ୍ଧାଳୁଙ୍କ ଗହଳି ହେବାର ଆଶଙ୍କା ଥିବାରୁ ମନ୍ଦିରରେ ଭକ୍ତଙ୍କ ପାଇଁ ମାଙ୍କ ସାଧାରଣ ଦର୍ଶନ ବ୍ୟବସ୍ଥା ବନ୍ଦ ରହିବ। ଅର୍ଥାତ୍ 14 ତାରିଖରେ ମନ୍ଦିର ପରିସରକୁ କୌଣସି ଶ୍ରଦ୍ଧାଳୁ ପ୍ରବେଶ କରିପାରିବେ ନାହିଁ। କରୋନା କଟକଣା ଭିତରେ ଏବେ ବିନା ଭୋଗରେ ଭକ୍ତଙ୍କ ଦର୍ଶନ ଜାରି ରହିଛି। କିନ୍ତୁ ମକର ସଂକ୍ରାନ୍ତିରେ ଏହାକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛି ପ୍ରଶାସନ। ତେବେ ପ୍ରତ୍ୟେକ ଦିନ ମାଙ୍କ ବେଶ ଓ ନୀତିକାନ୍ତି ଯଥାରୀତିରେ ସମ୍ପାଦନ ହେବ। ଅଟ୍ରିରେ 144 ଧାରା ଲାଗୁ। ମାନସିକ କୁଣ୍ଡରେ ବୁଡ଼ ପକାଇବା ମନା। ଖୋର୍ଦ୍ଧାର ପ୍ରସିଦ୍ଧ ଅଟ୍ରିରେ ଏଥର ମକର ସଂକ୍ରାନ୍ତି ମଧ୍ୟ ଫିକା ପଡ଼ିବ। ଏଥର ମକର ମେଳା ବନ୍ଦ ହେବା ସହ ମାନସିକ କୁଣ୍ଡରେ ବୁଡ଼ ପକାଇବାକୁ ଲୋକଙ୍କୁ ବାରଣ କରାଯାଇଛି। ସମ୍ପୂର୍ଣ୍ଣ ଅଞ୍ଚଳରେ 144 ଧାରା ଲାଗୁ କରିଛି ପ୍ରଶାସନ। ଏଥିସହ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ସବଡିଭିଜନର ସମସ୍ତ ଦେବାଳୟରେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। କାଳିଜାଇ ପୀଠରେ ଲାଗିଲା କଟକଣା। ନରସିଂହପୁର ସିଂହନାଥ ଦେବପୀଠରେ 144 ଧାରା। ମକର ଦିନରେ କାଳିଜାଇରେ ଭିଡ଼ ଜମେ। ଲୋକମାନେ ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ମା କାଳିଜାଇଙ୍କ ଦର୍ଶନ କରିଥାନ୍ତି। ହେଲେ ଏଥର ଏସବୁ ମନା। ସଂକ୍ରମଣ ବଢୁଥିବାରୁ ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇ ପୀଠକୁ ବନ୍ଦ ଘୋଷଣା କରାଯାଇଛି। ପର୍ଯ୍ୟଟକମାନଙ୍କୁ ପାରି ନ କରିବା ପାଇଁ ଡଙ୍ଗା ଚାଳକଙ୍କୁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ସେହିପରି ନରସିଂହପୁର ସିଂହନାଥ ଦେବଙ୍କ ପୀଠରେ ବି 144 ଧାରା ଜାରି ହୋଇଛି। ଗୁରୁବାର ସକାଳ 6ଟାରୁ 16 ତାରିଖ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ 4 ଦିନ ଏହି କଟକଣା ବଳବତ୍ତର ରହିବ। ଏହି ସମୟରେ ମନ୍ଦିରର ସେବାୟତଙ୍କ ବ୍ୟତୀତ ଅନ୍ୟ କାହାରିକୁ ପୀଠକୁ ପ୍ରବେଶ ଉପରେ ବାରଣ କରାଯାଇଛି। ଯୋଡ଼ାରୁ ମହେଶ୍ୱର ସାହୁ, ବୋଲଗଡ଼ରୁ ରମେଶ ସାହୁ, କୃଷ୍ଣପ୍ରସାଦରୁ ଜିନୁ ପଲେଇ ଓ ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକ ରିପୋର୍ଟ, କନକ ନ୍ୟୁଜ୍।
ପଞ୍ଚାୟତ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଜାନୁଆରୀ 17 ତାରିଖରୁ 21 ଯାଏଁ ଚାଲିବ। ମନୋନୟନ ପତ୍ର ଯାଞ୍ଚ 22 ତାରିଖରେ ହେବ। ଜାନୁଆରୀ 25ରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଏଥର ଫେବୃଆରୀରେ 5ଟି ପର୍ଯ୍ୟାୟରେ ହେବ ପଞ୍ଚାୟତ ନିର୍ବାଚନ। ଅନ୍ୟପଟେ ତାରିଖ ଘୋଷଣା ପରେ ରାଜ୍ୟର ସମସ୍ତ ଜିଲ୍ଲାରେ ଦଳର ସମର୍ଥନ ପାଇଁ ଆଶାୟୀ ପ୍ରାର୍ଥୀମାନେ ଲବି ଆରମ୍ଭ କରିଛନ୍ତି। ନେତାମାନେ ସେମାନଙ୍କର ପତିଆରା ବଜାୟ ରଖିବା ପାଇଁ ରଣନୀତି କରୁଥିବା ଚର୍ଚ୍ଚା ହେଉଛି। ତେବେ ଆଜି ଦେଖିବା ବଲାଙ୍ଗୀର ରାଜନୀତିରେ କେମିତି ଆରମ୍ଭ ହୋଇପାରେ ପାୱାର ଶୋ।
ପଞ୍ଚାୟତ ବିଗୁଲ ବାଜିବା ପରେ ରାଜନୈତିକ ଦଳ ଭିତରେ ତତ୍ପରତା ପ୍ରକାଶ ପାଇବା ସହ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ଆରମ୍ଭ ହୋଇଛି ଛକାପଞ୍ଝା। ଜିଲ୍ଲା ସ୍ତରରେ କେଉଁ ନେତାଙ୍କର କେତେ ପତିଆରା ରହିଛି ସେ ନେଇ ଆରମ୍ଭ ହୋଇଛି ସମୀକ୍ଷା ପର୍ବ। ରାଜନୈତିକ ଦୃଷ୍ଟିରୁ ସମ୍ବେଦନଶୀଳ ଜିଲ୍ଲା କୁହାଯାଉଥିବା ବଲାଙ୍ଗୀରରେ ଏବେ ଆରମ୍ଭ ହେବ ପାୱାର ଶୋ।
କଂଗ୍ରେସ କ୍ୟାମ୍ପରୁ ମଙ୍ଗ ଧରିବେ ନରସିଂହ ମିଶ୍ର, ସନ୍ତୋଷ ସିଂ ସାଲୁଜା। ବିଜେପି କ୍ୟାମ୍ପରୁ କନକବର୍ଦ୍ଧନ ସିଂଦେଓ, ସଙ୍ଗୀତା ସିଂଦେଓ ଦେଖାଇବେ ଶକ୍ତି।
ବିଜେଡି କ୍ୟାମ୍ପରୁ ପତିଆରାର ଲଢ଼େଇକୁ ଓହ୍ଲାଇବେ କଳିକେଶ ସିଂଦେଓ, ଅର୍କେଶ ସିଂଦେଓ, ଟୁକୁନି ସାହୁ ଏବଂ ଶ୍ରୀମୟୀ ମିଶ୍ର। ରାଜ୍ୟ ରାଜନୀତିରେ ପ୍ରଭାବ ବିସ୍ତାର କରିଥିବା ନେତାମାନଙ୍କ ସବୁଠାରୁ ବଡ଼ ଲଢ଼େଇ ଦେଖିବାକୁ ମିଳେ ବଲାଙ୍ଗୀର ଜିଲ୍ଲାରେ। 2017ରେ ଏଠି ବିଜେପିର ବାନା ଉଡ଼ିଥିଲା। 34ଟି ଜିଲ୍ଲା ପରିଷଦ ଆସନରୁ ଏକତରଫା ଭାବେ 23ଟି ଆସନ ହାତେଇ ଦଳ ଅଧ୍ୟକ୍ଷ ପଦ ନିଜ ଅକ୍ତିଆରରେ ରଖିଥିଲା। ବିଜେଡି 9ଟି ଆସନ ଓ କଂଗ୍ରେସ ମାତ୍ର 2ଟି ଆସନରେ ଜିତିଥିଲା।
2017 ତୁଳନାରେ 2022ରେ ଅନେକ ସ୍ଥିତି ବଦଳିଛି। ଗତ ସାଧାରଣ ନିର୍ବାଚନରେ ଜିଲ୍ଲାର 4ଟି ଆସନରୁ 2ଟି ଆସନ କଂଗ୍ରେସ ପାଖକୁ ଯାଇଥିବା ବେଳେ ଗୋଟେ ଲେଖାଏଁ ଆସନ ଜିତିଥିଲେ ଉଭୟ ବିଜେଡି ଓ ବିଜେପି। ତେଣୁ 2022 ସମସ୍ତ ରାଜନୈତିକ ଦଳ ପାଇଁ ପ୍ରତିଷ୍ଠାର ଲଢ଼େଇ ପାଲଟିଛି।
ହେଲେ ପଞ୍ଚାୟତ ଲଢ଼େଇରେ ଜିଲ୍ଲା ମଙ୍ଗ କିଏ ଧରିବେ? ନିଜ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେତା ନେବେ ନା 2024 ପାଇଁ ଟିକେଟ୍ ଆଶାୟୀ ଥିବା ନେତା ଏଥିରେ ମୁଣ୍ଡ ପୁରାଇବେ?
ଏଥର ଟିକେ ସମସ୍ୟା ରହିଛି ପ୍ରତ୍ୟେକ ଦଳ ପାଇଁ। ବିଜେପି ଗତଥର ଯେଉଁ ପ୍ରକାର ପତିଆରା ଦେଖାଇଥିଲା ଏବଂ ଜିଲ୍ଲା ପରିଷଦ ନିର୍ବାଚନ ହାତେ ମାନେ ବିଜୟ ଲାଭ କରିଥିଲା, ଏଥର ସେଇ ସ୍ଥିତି ବିଜେପି ପାଖରେ ନାହିଁ। ଏଥର ବିଜେଡ଼ିରେ ଜିଲ୍ଲା ସଭାପତି ପଦ ପାଇଛନ୍ତି ମନ୍ତ୍ରୀ ଟୁକୁନି ସାହୁ ଏବଂ ଯାହା ଜଣାପଡ଼ୁଛି, ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଥିଲେ ତାଙ୍କର ହିଁ ନେତୃତ୍ୱରେ ପରିଚାଳିତ ହେବ।
ଜିଲ୍ଲା ବିଜେଡି ରାଜନୀତିରେ ସିଂଦେଓ ପରିବାରର ଥିବା ଏକଚାଟିଆ କ୍ଷମତାରେ ଗତ କିଛି ବର୍ଷ ଧରି ବ୍ରେକ୍ ଲାଗିଲା, ଯେତେବେଳେ ଟୁକୁନି ସାହୁଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଥିଲା ଏବଂ ଶ୍ରୀମୟୀ ମିଶ୍ର ରାଜ୍ୟ ରାଜନୀତିରେ ଗୁରୁତ୍ୱ ପାଇବା ଆରମ୍ଭ କରିଲେ। ପଞ୍ଚାୟତ ନିର୍ବାଚନରେ ଜିଲ୍ଲାରେ ଏମାନଙ୍କର କ୍ଷମତାକୁ ନେଇ ଏବେ ଚାଲିଛି ଅଙ୍କକଷା।
ଗୋଟିଏ ପଟେ ବିଜେଡି ପାଇଁ ଦଳୀୟ ଅନ୍ତକନ୍ଦଳ ବଡ଼ ସମସ୍ୟା ହୋଇ ଉଭା ହୋଇଛି, ଅନ୍ୟପଟେ ବିଜେପି ପାଇଁ ପୁରୁଣା ସଫଳତା ଦୋହରାଇବା ଏବଂ କଂଗ୍ରେସ ପାଇଁ ଅଧିକରୁ ଅଧିକ ଆସନ ଜିତିବା ବଡ଼ ଚ୍ୟାଲେଞ୍ଜ ହେବ।
ଯେଉଁ ମମିତା ମେହେର ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି ହୋଇଥିଲା, ସେହି ପ୍ରସଙ୍ଗ ସାଧାରଣ ଲୋକଙ୍କ ମନକୁ କିଭଳି ପ୍ରଭାବିତ କରିଛି ତାହାର ଅସଲ ଉତ୍ତର ମିଳିବ ବଲାଙ୍ଗୀର ଭୋଟରୁ। କାରଣ ଜିଲ୍ଲାର ଝିଅ ଭାବେ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ।
ଲୋକେ ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠିବା କଥା ଏବଂ ଯେଉଁ ଦଳଗୁଡ଼ିକ ବର୍ତ୍ତମାନ ତତ୍ପର ନିର୍ବାଚନକୁ ନେଇକରି, ସେଇ ଦଳ ସହିତ ସେମାନେ ବା ଦଳୀୟ ନିର୍ବାଚନରେ ସମ୍ପୃକ୍ତ ନ ହୋଇ ତାଙ୍କର ସ୍ଥାନୀୟ ସମସ୍ୟାକୁ ନେଇ ସେମାନେ ନିଜର ଜନପ୍ରତିନିଧି ବାଛିବା କଥା।
କଂଗ୍ରେସର 9 ଜଣ ବିଧାୟକଙ୍କ ମଧ୍ୟରୁ ବଲାଙ୍ଗୀରରୁ 2 ଜଣ। ତେଣୁ ଜିଲ୍ଲା ପରିଷଦରେ ଦଳର ପ୍ରଦର୍ଶନ ଆଗାମୀ ଦିନରେ ଦଳର ଭାଗ୍ୟ ନିର୍ଦ୍ଧାରଣ କରିବ। ସେହିଭଳି କେଭି ଓ ସଙ୍ଗୀତା ସିଂଦେଓ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରତିପକ୍ଷଙ୍କ ଠାରୁ ବଡ଼ ଆହ୍ୱାନର ସାମ୍ନା କରିପାରନ୍ତି। ଫଳସ୍ୱରୂପ ଟିକେଟ୍ ଚୟନଠାରୁ ଆରମ୍ଭ କରି ପୂର୍ବ ସଫଳତା ଦୋହରାଇବା ଏହି ନେତାମାନଙ୍କ ପାଇଁ 2024ର ସଂକେତ ଦେଇପାରେ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱର ଭରତପୁର ବସ୍ତିର ଯୁବତୀ ସୁରେଖା ପଲେଇଙ୍କ ମୃତ୍ୟୁ ପଛର ରହସ୍ୟ ଏବେ ପଦାକୁ ଆସିଛି। ହ୍ୱାଟ୍ସଆପ୍ ଚାଟ୍ରୁ ମିଳିଛି ମୃତ୍ୟୁ ପୂର୍ବରୁ ସେ ତାଙ୍କ ପୁରୁଷ ବନ୍ଧୁଙ୍କୁ କ'ଣ ମେସେଜ କରିଥିଲେ। ଏଥିସହିତ ଅଭିଯୁକ୍ତମାନଙ୍କୁ ନୟାଗଡ଼ରୁ ଧରିବା ସହିତ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ପୁଲିସ ଗିରଫ କରିଛି। ଦେଖନ୍ତୁ ଏ ରିପୋର୍ଟ।
ପୁଲିସର ତଦନ୍ତ ଅନୁସାରେ ଯେଉଁ ଘଟଣାକ୍ରମ ରହିଛି ଯଦି ଦେଖିବା, ତାହେଲେ 9 ତାରିଖ ରାତିରେ ଯେଉଁ ଘଟଣାଟି ଘଟିଥିଲା, ସୁରେଖାଙ୍କର ହଠାତ୍ ମୃତ୍ୟୁ ହୋଇଥିଲା। ତେବେ ମୃତ୍ୟୁ ପଛର କାରଣ କ'ଣ? କାହିଁକିନା ପୁଲିସ ଏହାକୁ ଏକ ହତ୍ୟାକାଣ୍ଡ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା।
ହତ୍ୟା ନୁହେଁ, ଆତ୍ମହତ୍ୟା। ଅଭିଯୁକ୍ତ କହିଲେ ଶେଷ ରାତିର ସତ। ଏକତରଫା ପ୍ରେମ ନେଲା ଯୁବତୀଙ୍କ ଜୀବନ। ମୁହଁ ଗୋଡ଼େଇ କ୍ୟାମେରା ଆଗରେ ଠିଆ ହୋଇଥିବା ଏହି ଦୁଇ ଯୁବକ ହେଉଛନ୍ତି ସୁରେଖା ପଲେଇ ମୃତ୍ୟୁ ଘଟଣାର ଅଭିଯୁକ୍ତ। ଅଘଟଣ ଘଟିବା ପରେ କ୍ରାଇମ୍ ସିନ୍ରୁ କେମିତି ପ୍ରମାଣ ନଷ୍ଟ କରି ରାତାରାତି ଭୁବନେଶ୍ୱରରୁ ନୟାଗଡ଼କୁ ଫେରାର ହୋଇଯାଇଥିଲେ, ଆଉ ସୁରେଖାଙ୍କ ମୃତ୍ୟୁ କେମିତି ହେଲା ତାହାର ଖୁଲାସା ହୋଇଛି। କ୍ରାଇମ୍ ସ୍ପଟକୁ ଯାଇ ସିନ୍ ରିକ୍ରିଏସନ୍ ବେଳେ ଗୋଟି ଗୋଟି କରି ପୁଲିସ ଆଗରେ ସତ ଉଗାଳିଛନ୍ତି ଅଭିଯୁକ୍ତ। କେମିତି ହେଲା ସୁରେଖାଙ୍କ ମୃତ୍ୟୁ? ମୃତ୍ୟୁ ପରେ ଶବକୁ ସ୍ଥାନାନ୍ତର କରାଯାଇଥିଲା କି? ନଜର ପକାନ୍ତୁ ପୁରା ଘଟଣାକ୍ରମ ଉପରେ। 9 ଜାନୁଆରୀ ସନ୍ଧ୍ୟା 6ଟା 30 ମିନିଟ୍, ସୁରେଖା ତାଙ୍କର ପୁରୁଷ ବନ୍ଧୁ ବିଶ୍ୱଜିତ ଜେନା ଓରଫ ଛୋଟୁଙ୍କୁ ନିଜର ହାତ କାଟି ହ୍ୱାଟ୍ସଆପ୍ ଯୋଗେ ମେସେଜ କରି ପ୍ରେମ ନିବେଦନ କରିଥିଲେ।
ଏମିତି ନ କରିବା ପାଇଁ ଛୋଟୁ ସୁରେଖାଙ୍କୁ ବାରଣ କଲେ। ଆଉ ଏହାପରେ ବିଳମ୍ବିତ ରାତିରେ ସୁରେଖା ଦଉଡ଼ି ସାହାଯ୍ୟରେ ଝୁଲି ଆତ୍ମହତ୍ୟା କରିଥିଲେ। ହେଲେ ଏହା ପରର ଘଟଣାକ୍ରମ ବେଶ୍ ସମ୍ବେଦନଶୀଳ। ସୁରେଖାଙ୍କ ମୃତଦେହକୁ ଝୁଲନ୍ତା ଅବସ୍ଥାରୁ ବାହାର କରି ଅନ୍ୟତ୍ର ନେଇଥିଲେ ଓ ପ୍ରମାଣ ନଷ୍ଟ କରିବାକୁ ସେମାନେ ଉଦ୍ୟମ କରିଥିଲେ।
ଶକୁନ୍ତଳା ପଲେଇ ଯିଏ ଆମର ଭିକ୍ଟିମଙ୍କର ମା, ସେ ଅଭିଯୋଗ କରିଥିଲେ ଯେ ତାଙ୍କର ପୁରୁଷ ବନ୍ଧୁ, ତାଙ୍କର ଝିଅର ପୁରୁଷ ବନ୍ଧୁ ତାକୁ ହତ୍ୟା କରି କୁଆଡ଼େ ଫେରାର ହେଇଯାଇଛନ୍ତି। ତ ଆମେ ବିଭିନ୍ନ ଏମ୍ସର ଆମେ ତାର ଡେଡ୍ ବଡ଼ିକୁ ଇନକ୍ୱେଷ୍ଟ କରିଥିଲୁ ଏବଂ ଏମ୍ସକୁ ପଠାଇଥିଲୁ। ତାପରେ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇଥିଲୁ। ଏମ୍ସର ଗୋଟେ ବିଶେଷଜ୍ଞ ଦଳ ଆସିକରି ସ୍ପଟ୍ ଭିଜିଟ୍ କରିଥିଲେ ଏବଂ ସେଥିରେ କ୍ଲିୟର କଟ୍ ସେ ଓପିନିଅନ୍ ଦେଲେ ଯେ it is a hanging, suicidal hanging.
ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ଦୁଇ ଜଣ ଅଭିଯୁକ୍ତ ଅଛନ୍ତି। ତୃତୀୟ ଅଭିଯୁକ୍ତ ଯେହେତୁ ନାବାଳକ ଅଛନ୍ତି, ସେଥିପାଇଁ ତାଙ୍କ ଘଟଣାସ୍ଥଳକୁ ଅଣାଯାଇ ନାହିଁ। ତେବେ ଏ ଘଟଣାଟି ଯାହା ଘଟିଲା, ଯେତେବେଳେ ପ୍ରଥମରୁ କୁହାଯାଉଥିଲା, ତାଙ୍କ ପରିବାରର ଲୋକମାନେ, ସୁରେଖାଙ୍କ ପରିବାର ଲୋକମାନେ କହୁଥିଲେ ଏହା ଏକ ହତ୍ୟାକାଣ୍ଡ ବୋଲି। ଯେତେବେଳେ ପୋଲିସ ତଦନ୍ତ କଲା, ସ୍ପଷ୍ଟ ଭାବେ ଜଣାପଡ଼ିଲା ଏହା ଏକ ଆତ୍ମହତ୍ୟା ଜନିତ ଘଟଣା ବୋଲି।
ସୁରେଖାଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥିବା ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଥିଲେ। ହତ୍ୟା ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଏମ୍ସର 5 ଜଣିଆ ଡାକ୍ତରୀ ଦଳର ପୋଷ୍ଟମର୍ଟମ ରିପୋର୍ଟ, ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ ଏବଂ ଅଭିଯୁକ୍ତଙ୍କ ବୟାନରୁ ଏହା ଏକ ଆତ୍ମହତ୍ୟା ବୋଲି ସ୍ପଷ୍ଟ କରିଛି ପୁଲିସ। ଦଫା 306 ଅର୍ଥାତ୍ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା, ଦଫା 201 ପ୍ରମାଣ ନଷ୍ଟ କରିବା ଦଫାରେ ଗିରଫ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଥମ ଥର ପାଇଁ ଭୁବନେଶ୍ୱର ପାଇବ ମହିଳା ମେୟର, କାରଣ ମହିଳାଙ୍କ ପାଇଁ ଏଥର ଭୁବନେଶ୍ୱର ମେୟର ପଦବୀ ସଂରକ୍ଷିତ ରହିଛି। ଭୁବନେଶ୍ୱର ମେୟର ପଦ ପାଇଁ ଆରମ୍ଭ ହୋଇଛି ରାଜନୈତିକ ଦଳ ମଧ୍ୟରେ କସରତ। ସେହିପରି ଭୁବନେଶ୍ୱରର ପ୍ରଥମ ମହିଳା ମେୟର ହେବା ପାଇଁ ଆଶାୟୀଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ବିଜେଡିରେ ସବୁଠୁ ଅଧିକ ଆଶାୟୀ ଥିବା ଚର୍ଚ୍ଚା ହେଉଛି। ସେପଟେ ବିରୋଧୀ ଦଳ ମଧ୍ୟ ମେୟର ପଦ ହାତେଇବା ପାଇଁ ଯୋଜନା ଆରମ୍ଭ କରିଦେଲେଣି। ପୌର ନିର୍ବାଚନ ନେଇ ଏଯାଏଁ ତାରିଖ ଘୋଷଣା ହୋଇନଥିବା ବେଳେ ରାଜଧାନୀର ରାଜନୀତି ଏହାକୁ ନେଇ ଉଷୁମ ହେବାରେ ଲାଗିଛି। ପ୍ରଥମ ଥର ପାଇଁ ଭୁବନେଶ୍ୱର ପାଇବ ମହିଳା ମେୟର, କାରଣ ମହିଳାଙ୍କ ପାଇଁ ଏଥର ଭୁବନେଶ୍ୱର ମେୟର ପଦବୀ ସଂରକ୍ଷିତ ରହିଛି। ଭୁବନେଶ୍ୱର ମେୟର ପଦ ପାଇଁ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ କସରତ ବି ଆରମ୍ଭ ହୋଇଗଲାଣି। ସେହିପରି ଭୁବନେଶ୍ୱରର ପ୍ରଥମ ମହିଳା ମେୟର ହେବା ପାଇଁ ଆଶାୟୀଙ୍କ ସଂଖ୍ୟା ବି ଢେର ଅଧିକ। ବିଜେଡିରେ ସବୁଠୁ ଅଧିକ ଆଶାୟୀ ଥିବା ନେଇ ଚର୍ଚ୍ଚା ହେଉଛି। ସେପଟେ ବିରୋଧୀ ଦଳ ମଧ୍ୟ ମେୟର ପଦ ହାତେଇବା ପାଇଁ ଯୋଜନା ଆରମ୍ଭ କଲେଣି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ମାଆମାନେ ଏବଂ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି। ଆପଣଙ୍କର ପଞ୍ଚାୟତ ହଉ ବା ଆପଣ ଜାଣିଥିବେ, ଗଲା ଇଲେକ୍ସନରେ ବି 33% ରିଜର୍ଭେସନ୍ ଆମର ଏମ୍ପିରେ ବି ଦିଆଯାଇଛି। ତ ସେଥିପାଇଁ ମହିଳାମାନଙ୍କୁ ସଦାବେଳେ ଯେଉଁ ଗୁରୁତ୍ୱ ଦିଆଯାଏ, ସେଇ ଆଧାର କରି ଆଜି ଗୋଟେ ମହିଳାଙ୍କୁ ଆମେ ମେୟର ହିସାବରେ ଦେଖିବା ଆଗାମୀ ଦିନରେ।
ଗତକାଲି ନୋଟିଫିକେସନ୍ ବାହାରିଛି, ତାର ଅଛି 10 ଦିନ ନା 15 ଦିନ ଅଛି ଅବଜେକ୍ସନ୍ ପିରିୟଡ଼। ଅବଜେକ୍ସନ୍ ପିରିୟଡ଼ ପରେ କ୍ଲିଅର ହେବ ଆମ ସମସ୍ତଙ୍କ ପାଖରେ। କିନ୍ତୁ ଯେତିକି ଆମେ ଶୁଣିଛୁ ବା ଯେତିକି ଆମେ ଗତକାଲି ଅବଗତ ହେଲୁ, ମହିଳା ସିଟ୍ ପାଇଁ ବାହାରିଛି। ଯଦି ମହିଳା ସିଟ୍ ହୁଏ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାର ଜଣେ ଭଉଣୀକି ପ୍ରାର୍ଥୀ କରିବ, ଆଧିରେ କୌଣସି ସନ୍ଦେହ ନାହିଁ।
ବହୁତ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେବେଠୁ ଭୁବନେଶ୍ୱର ମହାନଗର ନିଗମ ହେଇଛି, ସେ ପ୍ରଥମ ପାଇଁ ସଂରକ୍ଷଣ ହେବାକୁ ଯାଉଛି। ଜଣେ ନାରୀ, ଜଣେ ମହିଳା ଘର ବି ଚଳେଇ ପାରିବ ଏବଂ ଗାଁ ଚଳେଇ ପାରିବ, ଦେଶ ଚଳେଇ ପାରିବ, ସେଇ ନ୍ୟାୟରେ ସହର ମଧ୍ୟ ଚଳେଇ।